ଘଟଗାଁ ମା ତାରିଣୀ ସମ୍ମୁଖରେ ଥିବା ନଡ଼ିଆ ଭୋଗ ଦୋକାନରେ ଅଗ୍ନିକାଣ୍ଡ। ଘଟଗାଁ ମା ତାରିଣୀଙ୍କ ସମ୍ମୁଖରେ ଥିବା 3 ନମ୍ବର ଗେଟ୍ ପାଖରେ 8ରୁ ଉର୍ଦ୍ଧ୍ୱ ନଡ଼ିଆ ଭୋଗ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ରାତ୍ର 9 ଘଟିକା ସମୟରେ ହଠାତ୍ ଦୋକାନ ପଛପଟୁ ନିଆଁ ଲାଗିଥିବାର ଦେଖି ଘଟଗାଁ ଅଗ୍ନିଶମ ବାହିନୀଙ୍କୁ ଖବର ଦେଇଥିଲେ। ଅଗ୍ନିର ଉତ୍ତାପ ଏତେ ପରିମାଣରେ ଥିଲା ଯେ ଦେଖୁ ଦେଖୁ 9ରୁ ଉର୍ଦ୍ଧ୍ୱ ଦୋକାନ ଜଳିଗଲା। ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। କାରଣ ଏବେ ବି ଅସ୍ପଷ୍ଟ ରହିଛି। ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।